ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାଜପୁରା ଗ୍ରାମ ପଞ୍ଚାୟତର ଚକ୍ରମଧୁପୁର ଗ୍ରାମରେ ବିଦ୍ୟୁତ୍ ଆଘାତରେ ଗତ 20 ଜୁଲାଇ 2024 ତାରିଖ ଦିନ ତପନ କୁମାର ମଲ୍ଲିକ ନାମକ ବ୍ୟକ୍ତି, ବୟସ 59, ମୃତ୍ୟୁବରଣ କରିଥିଲେ। ଏପରି ଏକ ଆକସ୍ମିକ ଦୁର୍ଘଟଣା ଯୋଗୁଁ ତାଙ୍କ ପରିବାର ତଥା ତାଙ୍କ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଏହି ଖବର ପାଇ ଭରସା ସମାଜ ସେବକ ସଂଗଠନର ସେବକମାନେ, ଯଥା ସଂଗଠନର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ, ସଭାପତି ଅରୁଣ କୁମାର ରାଉତରାୟ, ଉପସଭାପତି ଶେଖ ଜାବିର, ସାଧାରଣ ସମ୍ପାଦକ କେଶବ ଚନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ମାନସ ରଞ୍ଜନ ସାହୁ ଏବଂ ସଂଗଠନର ଅନ୍ୟ ସଦସ୍ୟ ଯଥା ନରେଶ ଚନ୍ଦ୍ର ମହାନ୍ତି, ଖଗେଶ୍ୱର ଜେନା, କେଶବ ଚନ୍ଦ୍ର ସାହୁ, ଅଭିଳାଷ ମହାନ୍ତି ଏବଂ ଭକ୍ତଚରଣ ସାହୁମାନେ ସେହି ଶୋକ ପରିବେଶରେ ପହଞ୍ଚି ସେହି ପରିବାରକୁ ସ୍ୱଳ୍ପ ସାହାଯ୍ୟ କରିଥିଲେ। ଏହା ସହ ଅନ୍ୟାନ୍ୟ ସଂଗଠନକୁ ଏହି ଅସହାୟ ପରିବାରକୁ ସାହାଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।